ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ସନିଆ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଦୁ, କୁଣ୍ଡିଆ, କାଛୁ ବିଷୟରେ ମୁଁ ଆପଣମାନଙ୍କୁ କିଛି ସରଳ ପ୍ରତିକାର କହିବି। ବେଳେବେଳେ ଆମ ଶରୀରରେ ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଯାଏ। ଯାଦୁ, କୁଣ୍ଡିଆ, କାଛୁ ଏକ ଚର୍ମଜନିତ ରୋଗ ଅଟେ। ଚର୍ମଜନିତ ଯେକୌଣସି ରୋଗ ହେଉ, ପ୍ରଥମେ ସେହି ସ୍ଥାନ କୁଣ୍ଡିଆ ହୋଇ ଫଳି ଲାଲ ପଡ଼ିଥାଏ। ଆମେ ତାକୁ କୁଣ୍ଡିଆ ବୋଲି କହୁ। ଆମ ଶରୀରରେ କୁଣ୍ଡିଆ ଛୋଟ ଆକାର ଧାରଣ କରି ବହୁ ବର୍ଷ ବର୍ଷ ଧରି ତାର କାୟା ବିସ୍ତାର କରିଥାଏ। ଶରୀରର ଯେକୌଣସି ସ୍ଥାନରେ କୁଣ୍ଡିଆ ହୋଇପାରେ। କୁଣ୍ଡିଆ ପାଦର ଉପରିଭାଗ, ହାତ ଆଙ୍ଗୁଠି ପାପୁଲିରେ ହୋଇଥାଏ। କୁଣ୍ଡିଆକୁ ଏକ ସାଧାରଣ ରୋଗ ଭାବିବା ଅନୁଚିତ। ଯେଉଁ ସ୍ଥାନ କୁଣ୍ଡିଆ ହୋଇଥାଏ, ତାହା ଘମିରି ପରି ଛୋଟ ଆକାରରେ ଫଟକା ରୂପ ନେଇ ସେଥିରୁ ପାଣି ବାହାରି ବହୁତ ପୋଡ଼ିଥାଏ। ଏହାର କୁପ୍ରଭାବରୁ ମଧ୍ୟ ଯାଦୁ ସନ୍ଧିସ୍ଥାନ ମାନଙ୍କରେ ଚକଡ଼ା ଚକଡ଼ା ପରି ହୋଇ ଶରୀରକୁ ବହୁତ ପୀଡ଼ା ଦେଇଥାଏ। ସେହିପରି କାଛୁ ମଧ୍ୟ ଫଟକା ପରି ହୋଇ ସେଥିରୁ ପୂଜ ବାହାରି ଦୁର୍ଗନ୍ଧ ହୁଏ, ଫଳରେ କ୍ଷତ ସ୍ଥାନ ବିବର୍ଣ୍ଣ ହୋଇଥାଏ। ଯାଦୁ, କୁଣ୍ଡିଆ, କାଛୁ ଏହିସବୁ ଚର୍ମ ରୋଗ ବିଭିନ୍ନ କାରଣରୁ ମଧ୍ୟ ହୋଇଥାଏ। ସେହି କାରଣ ସବୁ ହେଲା, ଶୀତ ଦିନେ ତ୍ୱଚାର ଶୁଷ୍କତା କାରଣରୁ କୁଣ୍ଡିଆ ହୁଏ, ପିତ୍ତ କାରଣରୁ ଚର୍ମ ରୋଗ ହୁଏ, ପେଟରେ କୃମି ହେଲେ, ତେଲରେ ତିଆରି ଛଣା ଖାଦ୍ୟ ଅଧିକ ଖାଇଲେ ଚର୍ମ ରୋଗ ହୁଏ, ଯାହା ଯାଦୁ, କୁଣ୍ଡିଆ, କାଛୁର ରୂପ ନିଏ। ଏହି ସବୁ ରୋଗ ଏକ ଡିଆଁ ରୋଗ ହୋଇଥିବାରୁ ରୋଗୀଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ଅତି ସହଜରେ ଆକ୍ରମଣ କରେ। ତେଣୁ ରୋଗୀଙ୍କ ଲୁଗାପଟା ବ୍ୟବହାର ନ କରି ସେମାନଙ୍କ ଠାରୁ ଦୂରେଇ ରହିଲେ ଭଲ। ଚାଲନ୍ତୁ ଜାଣିବା ଅତି ସରଳ ସହଜ ପ୍ରାକୃତିକ ପ୍ରତିକାର ବିଷୟରେ। ପ୍ରଥମେ ଚର୍ମ ରୋଗ ହେଲେ ନିମପତ୍ର ବା ତା ଛାଲିକୁ ଏକ ପାତ୍ରରେ ପାଣିରେ ଫୁଟେଇ ଛାଣି ନଖ ଉଷୁମ ଥିବା ସମୟରେ ସେହି ସ୍ଥାନକୁ ଧୋଇଦେବେ। ସେହି ସ୍ଥାନ ବହୁତ ଆରାମ ଲାଗିବ। କଅଁଳିଆ ନିମପତ୍ରକୁ ବାଟି 2 ଟୋଳା ଗୋଲି କରି ସକାଳେ ଖାଲି ପେଟରେ 15 ଦିନ ସେବନ କଲେ ଚର୍ମ ରୋଗ ଭଲ ହେବ। ଅଁଳା ରସ ସହିତ କଞ୍ଚା ହଳଦୀ ରସ ମିଶାଇ ଦୈନିକ କିଛି ଦିନ ସେବନ କଲେ ଚର୍ମ ରୋଗ ଭଲ ହେବ। ଚିରେଇତା ସହିତ ଖଣ୍ଡେ ହଳଦୀ ବାଟି ଦେହରେ ଲଗାଇଲେ ସମସ୍ତ ଚର୍ମ ରୋଗ, ଯାଦୁ, କୁଣ୍ଡିଆ, କାଛୁ ଅତି ସହଜରେ ଭଲ ହୁଏ। ଏହି ପ୍ରତିକାର ପାଇଁ ଆପଣଙ୍କର କୌଣସି ଅର୍ଥ ଖର୍ଚ୍ଚ ହେବ ନାହିଁ। ଘି କୁଆଁରୀ ରସରେ ହଳଦୀ ଗୁଣ୍ଡ ମିଶାଇ ଲଗାଇଲେ ସମସ୍ତ ଚର୍ମ ରୋଗ ଭଲ ହେବ। ଖଣ୍ଡେ ଖଣ୍ଡ ହଳଦୀ ସହିତ 7ଟିରୁ 8ଟି ଲେମ୍ବୁ ପତ୍ର, 5ଟିରୁ 6ଟି କଲରା ପତ୍ରକୁ ଏକତ୍ର ମିଶ୍ରଣ କରି ବାଟି ସେହି ବଟାରେ 2 ଚାମଚ ଦହି ମିଶାଇ ଗାଧୋଇବା 1 ଘଣ୍ଟା ପୂର୍ବରୁ ଲଗାଇ ଶୁଖିଗଲା ପରେ ଗାଧୋଇବେ। ଏହି ପ୍ରତିକାର ଥରେ କଲେ ଜାଣିପାରିବେ। ସେହିପରି ଏକ ମୁଠା ଭୃସଙ୍ଗ ପତ୍ର ବଟାରେ 2 ଚାମଚ ଦହି ମିଶାଇ ତ୍ୱଚାରେ ଲଗାଇଲେ ସମସ୍ତ ପ୍ରକାରର ଚର୍ମ ରୋଗ ଭଲ ହେବ। କିଛି ଭୃସଙ୍ଗ ପତ୍ର, ଅଳ୍ପ ପୁଦିନା ପତ୍ରକୁ ଏକତ୍ର ବାଟି ସେଥିରେ ନଡ଼ିଆ ତେଲ ଅଳ୍ପ ମିଶାଇ ଉଷୁମ କରି ଯାଦୁ ସ୍ଥାନରେ ଲଗାଇଲେ ଯାଦୁ ସମ୍ପୂର୍ଣ୍ଣ ଭଲ ହେବ। କରଞ୍ଜ ପତ୍ରକୁ ବାଟି ଯାଦୁ ସ୍ଥାନରେ ଲଗାଇଲେ ଯାଦୁ ଦୂରେଇ ଯିବ। ଚର୍ମ ରୋଗ ପାଇଁ ପ୍ରାକୃତିକ ପ୍ରତିକାର ହେଉଛି ଶ୍ରେଷ୍ଠ ପ୍ରତିକାର। ସପ୍ତାହରେ 2-3 ଥର ହଳଦୀ ଖାଆନ୍ତୁ। ଥରେ ନିମପତ୍ରକୁ ଖାଲି ପେଟରେ ଖାଆନ୍ତୁ। ପ୍ରକୃତିରୁ ହିଁ ସମସ୍ତ ପ୍ରକାର ମେଡିସିନ ପ୍ରସ୍ତୁତ କରାଯାଉଛି। ଏହି ପ୍ରାକୃତିକ ମେଡିସିନକୁ ଦେଖନ୍ତୁ। ଏହା କୌଣସି ବଟିକା କି ଟନିକ ନୁହେଁ। ଏହା ଏକ ପ୍ରାକୃତିକ ମେଡିସିନ ତୈଳ। ଏହି ତୈଳ 16ଟି ପ୍ରାକୃତିକ ଜଡ଼ିବୁଟିରୁ ପ୍ରସ୍ତୁତ କରାଯାଇଛି। ଏହା କୌଣସି ମେସିନରେ ତିଆରି ତୈଳ ନୁହେଁ। ଏହା ସମ୍ପୂର୍ଣ୍ଣ ହାତ ତିଆରି ପ୍ରାକୃତିକ ତୈଳ ହେଇଥିବାରୁ ଚର୍ମ ଜନିତ ଯେକୌଣସି ସମସ୍ୟା ଥାଉନା କାହିଁକି, ଏହି ପ୍ରାକୃତିକ ତୈଳକୁ ବ୍ୟବହାର କରି ସମସ୍ତ ଯାଦୁ, କୁଣ୍ଡିଆ, କାଛୁଠାରୁ ଅତି ସହଜରେ ଦୂରେଇ ଯାଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ।